ଅଚ୍ୟୁତଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରେ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଏ ପଞ୍ଚସଖାଙ୍କର କ୍ରିୟାକର୍ମ ଉପରେ, ଯାହା ପଟ୍ଟାମଡ଼ାଣ ଗ୍ରନ୍ଥରେ କହୁଛନ୍ତି ଶିଶୁ ଅନନ୍ତ ଦାସ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ କହିଲେ, ବାରଙ୍ଗରେ ଗୋଟେ କଥା ମନେ ରଖିଥିବୁ, ଯେତେବେଳେ ବାରଣ ବେଳ ଆସିବ, ସେ ବାରଣ ବେଳରେ ସମସ୍ତେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। ତାହେଲେ ବାରଣ ବେଳରେ ସମସ୍ତେ ଅଚ୍ୟୁତ ଘୋଷିବେ, ଆମେ ପଞ୍ଚସଖା ଗୁପ୍ତରେ ଜନ୍ମ ନେଇଥିବୁ। କହିଲେ କ'ଣ ହେବ ନା, ଅନନ୍ତ ମହିମା ଅଟେ ଅଗୋଚର, ଅଚ୍ୟୁତ ହୋଇବେ ଚୋର। ଜଗନ୍ନାଥ ଦାସ ପାନ ବିକୁଥିବେ, ବଳିଆ ବୋହିବ ଭାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅନନ୍ତ ମହିମା ଅଟେ ଅଗୋଚର। କହିଲେ ଅନନ୍ତ ମହିମା ଅତି ଅଗୋଚର, ଅଚ୍ୟୁତ ହୋଇବେ ଚୋର। ଅଚ୍ୟୁତ ଚୋର ପ୍ରାୟ ବୁଲୁଥିବେ, ଅଚ୍ୟୁତ ହୋଇବେ ଚୋର, ସେ ଚୋର ପ୍ରାୟ ବୁଲୁଥିବେ। ତେଣୁ ଏଠି ଜଗନ୍ନାଥ ଦାସ ପାନ ବିକୁଥିବେ, ବଳିଆ ବୋହିବ ଭାର। ଜଗନ୍ନାଥ ଦାସ ପାନ ବିକୁଥିବେ, ବସି ପାନ ବେପାର କରୁଥିବେ। କିଏ ନା ଜଗନ୍ନାଥ ଦାସ ମହାପୁରୁଷ ଯେତେବେଳେ ଜନ୍ମ ନେଇଥିବେ, ଏ କଳିକି ଲୀଳା ସମୟର କଥା। ଜଗନ୍ନାଥ ଦାସ ପାନ ବିକୁଥିବେ, ବଳିଆ ବୋହିବ ଭାର। ବଳିଆ ସେତେବେଳେ ଭାର ବୋହୁଥିବ, ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସେତେବେଳେ ଚୋର ପ୍ରାୟ ହେଇକିନି ଭ୍ରମଣ କରୁଥିବେ। ହେଲେ କେମିତି ନା, ଚୋର ପ୍ରାୟ ଆମ୍ଭେ ବୁଲିବୁ ଅବନୀ, ଭକ୍ତ ଚେତାଇବା ପାଇଁ, ଦେଖି ଜକ ଜକ ନିନ୍ଦିବେ ରେ ମୂର୍ଖ, ଏ କିମ୍ପା ପ୍ରଭୁ ହୁଅଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଚୋର ପ୍ରାୟ ଆମ୍ଭେ ବୁଲିବୁ ଅବନୀ ଭକ୍ତ ଚେତେଇବା ପାଇଁ। କହିଲେ ଭକ୍ତଙ୍କୁ ଚେତେଇବା ପାଇଁ ଚୋର ପ୍ରାୟ ହୋଇ ଆମେ ଏ ଅବନୀରେ ଭ୍ରମଣ କରୁଥିବୁ। କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଏଠି ପଟ୍ଟାମଡ଼ାନରେ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି। କହିଲେ ଅନନ୍ତ ମହିମା ଅଟେ ଅଗୋଚର, ଅଚ୍ୟୁତ ହୋଇବେ ଚୋର। ଅଚ୍ୟୁତ ଚୋର ପ୍ରାୟ ଇଏ ସଂସାରରେ ଭ୍ରମଣ କରିବେ। ତେଣୁ ଜଗନ୍ନାଥ ବସିକିରି ପାନ ବିକୁଥିବେ, ବଳିଆ ବୋହିବ ଭାର। ଜଗନ୍ନାଥ ଦାସ ବସିକିରି ପାନ ବିକୁଥିବେ, ବଳରାମ ଦାସ ଭାର ବୋହୁଥିବେ। ଆଉ କ'ଣ ନା ଯଶୋବନ୍ତ ଦାସ କଖାରୁ ବିକିବେ ସ୍ନାନ କାଳରେ ଯାଇ, ଭୂଇଁ କଖାରୁକୁ ସିଝାଇ ଭକ୍ଷିବେ ଜନେ ଅପୂର୍ବ ଦେଖାଇ। କହିଲେ ଯଶୋବନ୍ତ ଦାସ ସେଇ ବେଳରେ ସେ କଖାରୁ ବୁଣୁଥିବେ, ସେ କଖାରୁ ବୁଣୁଥିବେ, ଭୂଇଁ କଖାରୁକୁ ସିଝେଇକିନି ଖାଇବେ ସେ ଭକ୍ତମାନଙ୍କୁ ଠକିବା ପାଇଁକି। ତେଣୁ ଇଏ ଭକ୍ତମାନେ କେହି ଏ ପଞ୍ଚସଖାଙ୍କୁ ଜାଣିପାରିବେ ନାହିଁ, ଯେଉଁ କଥା ଆଜିକା କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଯାହା ବାସ୍ତବିକ ସତ୍ୟ କଥା। ତେଣୁ ପୁଣି ମଧ୍ୟ କହିଲେ, କହିଲେ ତୁହିରେ ବାରଙ୍ଗ 82 ଠାରୁ 83 ପରି ଯନ୍ତ, ଦ୍ୱାଦଶ ଗୋପାଳ ପ୍ରାପତ ହୋଇବ, ରଖିଥାଅ ତୋର ଚିତ୍ତ।
କଣ କହିଲେ?
କହିଲେ ଦ୍ୱାଦଶ ଗୋପାଳ ସେଇ ବେଳରେ ତୋତେ ପ୍ରାପ୍ତି ହେବେ ବାରଙ୍ଗରେ। ସେ କେତେବେଳେ ହେବେ ନା 82ରୁ 83 ଭିତରେ। କହିଲେ 82ରୁ 83 ଭିତରେ ସେ ଦ୍ୱାଦଶ ଗୋପାଳ ତୋତେ ପ୍ରାପ୍ତ ହେବେ। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ ସେବେଳରେ କ'ଣ ହେବ ନା, ଏକାଦଶ ଯେଉଁ କାଳରେ ଗୋପାଳ କ୍ଷିତିରେ ହେବ କନ୍ଦଳ, ଜାଣିବୁ ତୁ ବତ୍ସା ଗୋପାଳ ଶ୍ରୀକ୍ଷେତ୍ରେ ହୋଇବେ ଠୁଳ। କହିଲେ ଯେତେବେଳେ ଏ ଗୋପାଳମାନେ ଶ୍ରୀକ୍ଷେତ୍ରରେ ଯାଇ ଠୁଳ ହେବେ, ଜାଣିବୁ ବତ୍ସାମଣିରେ କ୍ଷିତିରେ ହେବ କନ୍ଦଳ। କହିଲେ ସେତେବେଳେ ଇଏ ସାରା ବିଶ୍ୱରେ କନ୍ଦଳ ଲାଗିଥିବ, ସେ କନ୍ଦଳ ଆରମ୍ଭ ହେଇଥିବ। ତେଣୁ ବର୍ତ୍ତମାନ କେତେ ଧଳ ଧଳ ଧନ୍ଦଳ କନ୍ଦଳ ଲାଗୁଛି, ଏହା ଆପଣମାନେ ଅନୁଭବ କଲେ ସତ୍ୟ ମିଥ୍ୟା ପ୍ରକାଶ ହେବ, ଆଉ ସତ୍ୟ ମିଥ୍ୟାକୁ ଆପଣ ଅନୁଭବରେ ଜାଣିପାରିବେ। କହିଲେ ସଖା ଦେଖା ଭାବ ପ୍ରକାଶ ହୋଇବ ଯେ କାଳେ ସରିବ ଖେଳ, କୁପଥରେ ଯାଇ ଜ୍ଞାନ ପ୍ରକାଶିବ ଶୁଣରେ ନନ୍ଦ ଦୁର୍ଲାଳ। ହେଲେ ସେଇ ବେଳକୁ ହେବ କ'ଣ ନା ଜ୍ଞାନ ଗୁଡ଼ିକ ପରିପକ୍ୱ ପ୍ରକାଶ ହେବ। ଯେତେବେଳେ ପ୍ରକାଶ ହେବ, ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ ଆଉ କ'ଣ ହେବ ନା, ଯେଉଁଠାରେ ନିତ୍ୟ ଗୁଜରି ରାହାସ ଲାଗିଅଛି ରାତ୍ର ଦିନ, ଦୀନବନ୍ଧୁ ଦେବ କୃପା ସିନ୍ଧୁ ଯହିଁ ଆସିବେ ଏକାମ୍ର ବନ। କହିଲେ ଏକାମ୍ର ବନରେ ଯେତେବେଳେ ଗୁଜରି ରାହାସ ଲାଗିବ, ଗୁଜରି ରାହାସ ଯେତେବେଳେ ଏକାମ୍ର ବନରେ ଲାଗିବ, ସେଇ ଏକାମ୍ର ବନରେ ଯେତେବେଳେ ଗୁଜରି ରାହାସ ଲାଗିବ, ସେଇ ବେଳରେ ପ୍ରଭୁ ଆବିର୍ଭାବ ହେବେ, ପ୍ରଭୁ ଆବିର୍ଭାବ ହେବେ। ତେଣୁ ଏକାମ୍ର ବନ କହିଲେ ଆମର କୁଦା ନଗରୀ ହେଉଛି ଏକାମ୍ର ବନ, ଯାହା ମାଳିକା ପ୍ରମାଣ। ତେଣୁ ପାରାଦୀପରେ ଏକାମ୍ର ବନ, ତାହା ହେଉଛି ମାଳିକା ପ୍ରମାଣ। ଭୁବନେଶ୍ୱରରେ ଏକାମ୍ର ବନ, ତାହା ହେଉଛି ମାଳିକା ପ୍ରମାଣ। ତେଣୁ କେଉଁ ଏକାମ୍ର ବନ ଭିତରେ ଏ ଗୁଜରି ରାହାସ ଲାଗିବ, ସେ କଥା ଗୁପ୍ତ କରାଗଲା। କାହିଁକି ନା ଏବେ ପ୍ରକାଶ ହେବ ନାହିଁ। କାହିଁକି ନା ପ୍ରକାଶ କଲେ ବହୁତ ଠକ ଚୋର ଅଛନ୍ତି, ଟାଉଟର ବଦମାସି ଅଛନ୍ତି, ଇଏ କପି କରି ପକାଉଛନ୍ତି, ଇଏ କପି କରି ପକାଉଛନ୍ତି। ଇଏ କପି କରି କ'ଣ କରୁଛନ୍ତି ନା, ଏ ଶୁଣା ଶୁଣି ଭାବେ ଗୁରୁ ବୋଲେଇବେ ମୁଣିରେ ଭରିବା ପାଇଁ, ମୁଣି ଚିରି ଗଲେ ବୁଣି ହେଇଯିବ, ଏଠି ତୋଳିବାକୁ କେହି ନାହିଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ହେଲେ ଶୁଣାଶୁଣି ଭାବରେ ଇଏ କପି କରି ଥୋକାଏ ଗୁରୁ ବାହାରିବେ। ଇଏ ଗୁରୁ ବାହାରିକିରି କ'ଣ ହେବେ? ବୁଲିକିନି ଟଙ୍କା ପଇସା ରୋଜଗାର କରି ମୁଣିରେ ଭରିବା ପାଇଁ, ଏମାନେ ମୁଣିରେ ଭରିବା ପାଇଁକି ବୁଲିକିନି ରୋଜଗାର କରିକିନି ସବୁ ମୁଣିରେ ଭରୁଥିବେ। କିନ୍ତୁ ସେ ମୁଣି ଦିନେ ଚିରି ହେବ, ସେ ବୁଣି ହେଇଯିବ, ତାକୁ ତୋଳିବାକୁ କେହି ନାହିଁ, ତାକୁ କେହି ତୋଳି ପାରିବେ ନାହିଁ। ଯେଉଁ କଥା ମହାପୁରୁଷ କହିଛନ୍ତି, ଆଜି ସେଇ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ଅଂଶୁପା ହ୍ରଦରେ ମୁଦୁଗଲ ଋଷି କୁମ୍ଭୀର ରୂପକୁ ବହି, ସର୍ବଭକ୍ତ ଯାଇ ଏକତ୍ର ହୋଇବେ ନାମ କୀର୍ତ୍ତନ କରାଇ। କହିଲେ ଅଂଶୁପା ବୋଲି ଗୋଟେ ହ୍ରଦ ଅଛି, ସେ ଅଂଶୁପା ହ୍ରଦରେ ମୁଦୁଗୁଲ ଋଷି ବାହାରିବେ। ସେ ମୁଦୁଗୁଲ ଋଷି କୁମ୍ଭୀର ରୂପ ହେଇକିନି ଥିବେ, ସେ କୁମ୍ଭୀର ହେଇକିନି ଥିବେ। ତେଣୁ ସମୟ ହେଲେ ସେ ମୁଦୁଗୁଲ ଋଷି ବାହାର ହେବେ। ଏଇ ଯେଉଁ ଅଂଶୁପା ହ୍ରଦ, ସେ ଅଂଶୁପା ହ୍ରଦଟି ଅଛି କେଉଁଠି ନା ଆମର କଟକ 42 ମୌଜା ଭିତରେ ଗୁପ୍ତରେ ଗୋଟେ ଅଂଶୁପା ହ୍ରଦ ଲୁଚିକିନି ଅଛି। ଆଉ ସେ ଅଂଶୁପା ହ୍ରଦରେ ସେ ମୁଦୁଗୁଲ ଋଷି କୁମ୍ଭୀର ରୂପ ଧାରଣ କରିକିନି ଥିବେ। ଆଉ ଯେତେବେଳେ ସମୟ ଆସିବ, ସେ ମନୁଷ୍ୟ ରୂପ ଧରିକିନି ସେ କ'ଣ କରିବେ ନା ସବୁ ଦଳକୁ ଡାକି ସେଠି ଗୋଟେ କୀର୍ତ୍ତନ ଆରମ୍ଭ କରିବେ। କେଉଁଠି ନା ଅଂଶୁପା ହ୍ରଦରେ। ତେଣୁ ବାହାରେ ଏ କାଳେ ବାରଙ୍ଗ ଭକତ ମାନଙ୍କ ଖେଳ, ଆକାଶେ ଉଡ଼ିବେ ସକଳ କୁମ୍ଭୀର, ଫୁଟିବ କେତକେ ଫୁଲ। କହିଲେ କୁମ୍ଭୀର ଗୁଡ଼ାକ ସବୁ ଆକାଶରେ ଉଡ଼ିବେ। ଏ କୁମ୍ଭୀର ଗୁଡ଼ାକ ଆକାଶରେ ଉଡ଼ିବେ, ଯାହା କହୁଛନ୍ତି ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ମହାପୁରୁଷ। ଏହା ମନଗଢ଼ା କଥା ନୁହଁ, ଏହା ଶାସ୍ତ୍ରର କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁ। ପଟ୍ଟାମଡ଼ାଣ ପୃଷ୍ଠା ହେଉଛି 80 ଆଉ 81। ଆପଣ ଯଦି ଖେଳେଇକିନି ଦେଖିବେ, ସେଇବେଳରେ ସବୁ କଥା ଜାଣିପାରିବେ। କହିଲେ ଦିବ୍ୟ ସ୍ୱଭାବ ପ୍ରକାଶ ପ୍ରକାଶିବ କାଳେ ଏମନ୍ତ ହୋଇବ ଶେଷ। ଦିବ୍ୟ ଜ୍ଞାନମାନ ମୁନି ମାନସରେ ଖେଳୁଥିବେ ରାଜହଂସ। କହିଲେ ସେଇ ବେଳକୁ ଦିବ୍ୟ ଜ୍ଞାନ ସମସ୍ତଙ୍କ ଭିତରେ ପରିପ୍ରକାଶ ହେବ। ତେଣୁ ସେଇ ଯେଉଁ ଦିବ୍ୟ ଜ୍ଞାନ ପରିପ୍ରକାଶ ହେବ, ଏଇ ବେଳର କଥାକୁ ଇଏ ପଞ୍ଚସଖାଙ୍କ ତତ୍ତ୍ୱ, ପଞ୍ଚସଖାଙ୍କର କଥା ଏବଂ ମୁଦୁଗୁଲ ଋଷି ଆସିବେ ଅଂଶୁପା ହ୍ରଦରେ ବୋଲିକିନି ଯାହା ଏ ଶାସ୍ତ୍ର ପ୍ରମାଣ କଲା। ତେଣୁ ବାରଙ୍ଗକୁ ଶିଶୁ ଅନନ୍ତ ମହାପୁରୁଷ ବୁଝେଇଛନ୍ତି। ହେ ସଜ୍ଜନ, ଯାହା ହଉ, ଆଜି ତ ସମୟ ହେଇଛି, ଏତିକି କଥା ଆପଣମାନଙ୍କ ପାଇଁ ଆଜି ରହିଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଆଗାମୀ ସ୍ଥାନରେ, ପୁଣି ଏକ ନୂଆ ସ୍ଥାନରେ ବସି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ ଅନ୍ୟାନ୍ୟ କଥା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ମାଳିକା ତତ୍ତ୍ୱ, ମାଳିକା ତଥ୍ୟ କୁହା ହେଇଛି। ଆପଣମାନେ ଗୋଟି ଗୋଟି ଖେଳେଇଲେ ସମସ୍ତ ତଥ୍ୟ ଜାଣିପାରିବେ। ଏହା ବାସ୍ତବିକ ସତ୍ୟତା ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ। ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।